ବାବରଙ୍କ ଦଳକୁ ପାଠ ପଢ଼ାଇଲେ ପାକିସ୍ତାନର ପୂର୍ବତନ ଅଧିନାୟକ। ପ୍ରଥମେ ଭଲ ଭାବରେ ନିୟମ ଶିଖ, ତାପରେ ଖେଳିବା ପାଇଁ ଆସିବ।
कौन है ये लोग?
ଟି20 ବିଶ୍ୱକପରେ ଭାରତ ରବିବାର ଦିନ ପାକିସ୍ତାନ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି। ରୋମାଞ୍ଚକର ମୁକାବିଲାରେ ବିରାଟ କୋହଲିଙ୍କ ସାହସିକ ଇନିଂସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ଅବିଶ୍ୱସନୀୟ ବିଜୟ ହାସଲ କରିଛି। ତେବେ ମହମ୍ମଦ ନୱାଜଙ୍କ ଶେଷ ଓଭରରେ ବିବାଦ ପାଇଁ ଏହି ମ୍ୟାଚକୁ ଦୀର୍ଘ ସମୟ ଧରି ମନେ ରଖାଯିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ପ୍ରଶଂସକ ବିଜୟର ଉତ୍ସବ ପାଳନ କରୁଥିବା ବେଳେ ପାକିସ୍ତାନ ଟିମ୍ ଏବଂ ପ୍ରଶଂସକ ଆମ ସହ ବେଇମାନି କରିଥିବା ଜିଦି ଧରି ବସିଥିଲେ। ଶେଷ ଓଭରରେ ପ୍ରଥମେ ନୋ ବଲକୁ ନେଇ ବିବାଦ ହେଲା ଏବଂ ପୁଣି ଡେଡ୍ ବଲ୍ ପାଇଁ ବିବାଦ। ଏହାକୁ ନେଇ ପୂର୍ବତନ ପାକିସ୍ତାନ ଅଧିନାୟକ ସଲମାନ ବଟ୍ ପାକିସ୍ତାନ ଦଳକୁ ପାଠ ପଢ଼ାଇଛନ୍ତି। ଶେଷ ଓଭରରେ ନୱାଜ କୋହଲିଙ୍କ ଆଣ୍ଠୁଠୁ ଉପରକୁ ଫୁଲଟସ୍ ବଲ୍ ପକାଇଥିଲେ। ଏହାକୁ କୋହଲି ଛକାରେ ପରିଣତ କରିଥିଲେ। ବିରାଟ ଇସାରା କରିବା ପରେ ଅମ୍ପାୟାର ଏହାକୁ ନୋ ବଲ୍ ଦେଇଥିଲେ ଏବଂ ଫ୍ରି ହିଟ୍ ହୋଇଥିଲା। ଫ୍ରି ହିଟ୍ ବଲ୍ରେ ବିରାଟ ବୋଲ୍ଡ ହୋଇଥିଲେ। ଫ୍ରି ହିଟ୍ ହୋଇଥିବାରୁ ସେ ଆଉଟ୍ ହୋଇନଥିଲେ ଏବଂ ଦିନେଶ କାର୍ତ୍ତିକଙ୍କ ସହ 3 ରନ୍ ଦୌଡ଼ିଥିଲେ। ଏହାପରେ ପାକିସ୍ତାନ ଖେଳାଳି ବହୁତ ଅସନ୍ତୁଷ୍ଟ ନଜର ଆସିଥିଲେ। ସେମାନଙ୍କ ତର୍କ, ବ୍ୟାଟ୍ସମ୍ୟାନଙ୍କୁ 3 ରନ୍ ମିଳିବା ଉଚିତ ନୁହେଁ, କାରଣ ବଲ୍ ଷ୍ଟମ୍ପରେ ବାଜିଲେ ଡେଡ୍ ବଲ୍ ହୋଇଥାଏ। ଏହାକୁ ନେଇ ସଲମାନ ବଟ୍ କହିଛନ୍ତି, ପାକିସ୍ତାନ ଖେଳାଳିଙ୍କୁ କ୍ରିକେଟର ନିୟମ ଭଲ ଭାବେ ଜାଣିବା ଉଚିତ। ଆମ ନିକଟରେ ଅଲିମ ଦାର ଏବଂ ହସନ ରଜାଙ୍କ ପରି ଅମ୍ପାୟାର ରହିଛନ୍ତି ଏବଂ ମ୍ୟାଚ୍ ଅଫିସିଆଲ ବି ରହିଛନ୍ତି। ସେମାନଙ୍କର ସହାୟତା ନେବା ଉଚିତ ବୋଲି ସଲମାନ ବଟ୍ କହିଛନ୍ତି। ସେ କହିଛନ୍ତି, ଖେଳାଳିଙ୍କୁ ଏହି ଧରଣର କ୍ଲାସ୍ ଦେବା ଉଚିତ ଏବଂ ସମସ୍ତଙ୍କ ସନ୍ଦେହ ଦୂର କରିବା ଉଚିତ, କାରଣ ମ୍ୟାଚରେ ଏପରି ଅନେକ ବିରଳ ପରିସ୍ଥିତି ଦେଖିବା ପାଇଁ ମିଳିଥାଏ।